ଦେଖ, ଆଜି ଦେଖିବା ସୁଧ ମୂଳ ହିସାବ। ହେଲେ ସୁଧ ମୂଳ ଆମେ କ'ଣ ଗାଁରେ କଳନ୍ତର ଦିଆହେଉଛି, ଜାଣିଛ ନା? କଳନ୍ତର ହିସାବ ଯେଉଁ ବାକି ଦିଆହେଉଛି ଲୋକଙ୍କୁ, ତା ବଦଳରେ କିଛି ଟଙ୍କା ଏକ୍ସଟ୍ରା ମଗାଯାଏ। ଯେମିତି ସବୁ ଜିନିଷ ଆମେ ଯେଉଁ ବାକି ଦେଲେ, ଭଡ଼ା ଦେଲେ, ଭଡ଼ା ମାଗୁଛେ ନା ମାଗୁନେ? ସେମାନେ କିଛି ଟଙ୍କା ଯଦି ଦେବା, କିଛି ଟଙ୍କା ଦେବା, ତ ତାର ମଧ୍ୟ ଭଡ଼ା ମଗାଯାଏ। କ'ଣ କଳନ୍ତର? କ'ଣ କୁହାଯାଏ? କଳନ୍ତର ବାଟ ଜାଣିଛ ନା? ଗାଁରେ ବାପା ମା ବାକି ଦେଉଥିବେ, ଦଉଛନ୍ତି ନା? ତ ଯେଉଁ କଳନ୍ତର ଅଛି, ଏଇଟା କ'ଣ ହିସାବ? କଳନ୍ତର କ'ଣ? ତମ ଘରେ କେବେ ହେଲେ 50,000 ବାକି ଆଣିଥିବେ, ଆଣୁଛନ୍ତି ନା ଆଣୁନାହାନ୍ତି ରେ? 50,000 ବାକି ଆଣୁଛନ୍ତି ନା? 10,000 ବାକି ଆଣୁଛନ୍ତି ନା? କଳନ୍ତର ହିସାବରେ ତାହେଲେ ବାକି ଦଉଛନ୍ତି। ଲକ୍ଷେ ଟଙ୍କା ବାକି ଦଉଛନ୍ତି ନା? ସେମିତି ବାକିର ଯେଉଁ ବାକି ଦିଆହେଉଛି, ତାର କଳନ୍ତର ହିସାବ କେତେ? ତାର କଳନ୍ତର ହିସାବ କେତେ? ଯେଉଁ ଭଡ଼ା ଦିଆହେଉଛି, କ'ଣ ଟଙ୍କାର ଭଡ଼ା ଦିଆହେଉଛି, ସେ କଳନ୍ତର ହିସାବ କେମିତି କରାଯାଉଛି ସେଟା ପଢ଼ିବା। ବୁଝା ପଡ଼ିଲା ନା? ଆକ୍ଚୁଆଲି କଳନ୍ତର ମାନେ କ'ଣ ଜାଣିଛ ନା? 100 ଟଙ୍କାକୁ ଭଡ଼ା କେତେ? ହେଲେ କୋଉଠି କେତେ କଳନ୍ତର ରହୁଛି? ଆମ ଗାଁରେ ଯେମିତି କଳନ୍ତର ରହୁଛି 2 ଟଙ୍କା। କେତେ କଳନ୍ତର? 2 ଟଙ୍କା। ବା ତାକୁ ଆମେ କ'ଣ କହିପାରିବା? ସୁଧ। କ'ଣ କହିପାରିବା? ସୁଧ କେତେ? 2 ଟଙ୍କା। କ'ଣ ବୁଝା ପଡ଼ିଲା ନା? ଗାଁ କଳନ୍ତର କହୁଛି, ଯାହାକୁ ଆମେ କଳନ୍ତର ବୋଲି ମଧ୍ୟ କହିପାରିବା। ବୁଝା ପଡ଼ିଲା? ଯେ 2 ଟଙ୍କାର ଅର୍ଥ କ'ଣ? 100 ଟଙ୍କାକୁ 2 ଟଙ୍କା। କେତେ? 100 ଟଙ୍କାକୁ 2 ଟଙ୍କା। ଆଉ ଗୋଟେ 100 ଟଙ୍କା ହେଲେ କେତେ ପରେ? ଆଉ ଗୋଟେ 100 ଟଙ୍କା 6 ଟଙ୍କା ହେଲା ନା? ସେମିତି 10ଟା 100 ଟଙ୍କା ହେଲେ କେତେ ହବରେ? 20 ଟଙ୍କା ହବ। ବୁଝୁଛ ନା ବୁଝୁନ ରେ? 100 ଟଙ୍କାକୁ କେତେ? 200 ଟଙ୍କାକୁ 4 ଟଙ୍କା। ସେମିତି 1000 ଟଙ୍କାକୁ କେତେ ହବ? କେତେ? 20 ଟଙ୍କା। କେତେ ହବ? ବୁଝ ମନରେ? 100 ଟଙ୍କା କେତେ? 2 ଟଙ୍କା। 200 ଟଙ୍କାକୁ 4 ଟଙ୍କା। 300 ଟଙ୍କାକୁ 5, 400 ଟଙ୍କାକୁ 8 ଟଙ୍କା। 500 ଟଙ୍କାକୁ, 1000 ଟଙ୍କାକୁ। ବୁଝା ପଡ଼ିଲା ନା? ଏଇଟା ହଉଛି କଳନ୍ତର। ଏଇଟା ନାଇଁ, ଯୋଉ 100 ଟଙ୍କା 2 ଟଙ୍କା କେତେ ଦିନ ପାଇଁ? ମାସ ପାଇଁ। କେତେ ଦିନ ପାଇଁ? ଅର୍ଥ ବୁଝ ଯେ 100 ଟଙ୍କାକୁ 2 ଟଙ୍କା କେତେ ଦିନ ପାଇଁ? ଏକ ମାସ। କ'ଣ ଏକ? ବୁଝା ପଡ଼ିଲା ନା? ଏକ ମାସରେ 100 ଟଙ୍କାର କଳନ୍ତର କେତେ ଟଙ୍କା? 2 ଟଙ୍କା। ସେମିତି 1000 ଟଙ୍କା କଳନ୍ତର କେତେ ହବ? ବୁଝା ପଡ଼ିଲା ନା? 2000ର 40 ଟଙ୍କା। ସେମିତି 10,000 କେତେ ହବ? 200 ଟଙ୍କା। 10,000 କେତେ ହବ? ବୁଝା ପଡ଼ିଲା କଳନ୍ତର ହିସାବ? ଅର୍ଥ କଳନ୍ତର ଅର୍ଥ ହଉଛି ଯେ 100 ଟଙ୍କାକୁ ଭଡ଼ା, 100 ଟଙ୍କାକୁ ଭଡ଼ା। ଯେବେ ତମେ ଉପର କ୍ଲାସ୍ ଯିବ, ସେଇଠି ତମେ ଏମିତି ପଡ଼ିବନି, ଏମିତି ପଡ଼ିବ ନାହିଁ, ସେଇଠି ତମ ରେଟ୍ ପଡ଼ିବ। କ'ଣ ପଡ଼ିବ? ରେଟ୍, ଅର୍ଥାତ୍ ପରସେଣ୍ଟେଜ ପଡ଼ିବ। କ'ଣ ପଡ଼ିବ ଯେ ଏଇଟା ଆମର 2 ଟଙ୍କାଟା ନେଇକିରେ ସେଇଟା ଆସିବ ବର୍ଷକୁ 24%। କ'ଣ ବର୍ଷକୁ? ଏଇଟା ତମେ ଉପର କ୍ଲାସ୍ ଗଲେ ପଡ଼ିବ। ଏଇଟା କ'ଣ ଉପର କ୍ଲାସ୍ ଗଲେ ତମେ ପଡ଼ିବ। ବୁଝା ପଡୁଛି ନା? ଦେଖ, ବୁଝିଲ ନା? ତାହେଲେ ଆମେ ଉପର କ୍ଲାସ୍ ଯିବା। ଏଇ 2 ଟଙ୍କାର ଅର୍ଥ କେତେ? 24%। 2 ଟଙ୍କା ଅର୍ଥ କ'ଣ ଯେ ମାସକୁ 2 ଟଙ୍କା 100 ଟଙ୍କା ଉପରେ। କିନ୍ତୁ ଯେତେବେଳେ ପରସେଣ୍ଟେଜ ହିସାବ ପଡ଼ିବା, ସେଇଟା ଏକା ବର୍ଷକୁ କେତେ ହବ? 24% ହବ। କିନ୍ତୁ ଏଇଟା ଛାଡ଼ିଦିଅ, ଏଇଟା ତମେ ଆମେ ଆଗକୁ ପଢ଼ିବା ହେଲା। ବର୍ତ୍ତମାନ ଏଇଟା ବୁଝ, ଗାଁରେ କଳନ୍ତର ହିସାବ କେମିତି ହଉଛି। 100 ଟଙ୍କା 2 ଟଙ୍କା। ଏବେ ଆମେ ଏଇଟା 100 ଟଙ୍କା 3 ଟଙ୍କା କଳନ୍ତର କଲେ ହବ ଏକା, 4 ଟଙ୍କା କଳନ୍ତର କଲେ ମଧ୍ୟ ହବ। ଯିଏ ବାକି ଦଉଛି, ସିଏ ଡିସାଇଡ୍ କରୁଛି ସେ କେତେ ଟଙ୍କା କଳନ୍ତର ଦବ। କେତେ ଜାଗାରେ 5 ଟଙ୍କା କଳନ୍ତର ମଧ୍ୟ ଦିଆଯାଉଛି। ତାହେଲେ ଆମେ ଏବେ ଦେଖିବା ଯେ କଳନ୍ତର ପାଇଁ ଆମକୁ ଆବଶ୍ୟକ କ'ଣ। ପ୍ରଥମେ ମୂଳ ଟଙ୍କା ଆବଶ୍ୟକ ନା ନାହିଁ ରେ? ମୂଳ ମାନେ କ'ଣ? ଆମେ ଯେତେ ଟଙ୍କା ଦେଇଥାଉଛେ ବା ଯେତେ ଟଙ୍କା ଆଣିଥାଉ। ବୁଝା ପଡ଼ିଲା? ବୁଝା ପଡୁନି? ମୂଳ ମାନେ କ'ଣ? ଆମେ ଯେତେ ଟଙ୍କା ଦେଇଥାଉଛେ, ମନେ 10,000 ହବ। କ'ଣ 10,000? କେତେ? ଏଇଟା ହଉଛି ମୂଳ। ତାହେଲେ ତ ଆମେ ଆଣିଥିବା, ନହେଲେ ଦେଇଥିବା। ବୁଝା ପଡ଼ିଲା? ହେଲେ କଳନ୍ତର କାଢ଼ିବା ପାଇଁ ଆମକୁ ଆଉ ଗୋଟେ କ'ଣ ଦରକାର? ସମୟ। କ'ଣ ଦରକାର? ସମୟ, ଯୋଉଟାକି ମାସରେ। କ'ଣ ମାସରେ? ମାସରେ ମାନେ କ'ଣ? କେତେ ମାସ କରିବ କ'ଣ ଯେ? ବୁଝା ପଡ଼ିଲା ନାଇଁ? ଆଉ ଗୋଟେ ଦରକାର ସୁଧ ବା କଳନ୍ତର। ସେଠି ଲେଖା ହେଇଛି କେତେ? 2 ଟଙ୍କା ଲେଖା ହେଇଛି ନା? ମାନେ ଆମେ କ'ଣ ଲେଖିପାରିବା? କଳନ୍ତର କ'ଣ ବା ସୁଧ ବୋଲି ଲେଖିପାରିବା। କ'ଣ ଲେଖିପାରିବା? ଏଇଟା 2 ଟଙ୍କା। କେତେ ଅଛି? ଏ ତିନିଟା ଜିନିଷ ଥିଲେ ଆମେ କ'ଣ କରିପାରିବା? ସେ 10,000 ଟଙ୍କାର କଳନ୍ତର କାଢ଼ି ପାରିବା। ଦେଖ, ମୁଁ ତମକୁ କାଲି ପଢ଼େଇଥିଲି ନା ଡେଟ୍ ପଢ଼ାଣ, ଯୋଉଠି ତମେ ସମୟ କାଢ଼ିପାରିବ ନା କାଢ଼ିପାରିବନି ରେ? ମାସରେ କାଢ଼ିପାରିବ ନା? ତମେ ଡେଟ୍ କାଢ଼ିଦେଲ। କଳନ୍ତର ତ ଆମକୁ ଆଗରୁ ଜଣାଥିବ। ଆଉ ମୂଳଟା ତ ଜାଣିଛେ 10,000 କି 5,000 କି 6,000। ତମ ଘରେ କେତେ ଟଙ୍କା ବାକି ଦେଇଛି ତମେ ଜାଣିନ କିରେ? ଜାଣିଥିବ ନା? ଆଉ ତମେ ଯିଏ ହେଲେ ମଧ୍ୟ ଯେବେ ବି ତମକୁ କଳନ୍ତର ହିସାବ କାଢ଼ିବାକୁ କହିଲେ, ସେ ତମକୁ କହିବ, ବାପରେ, ଆମେ ଲକ୍ଷେ ଟଙ୍କା ବାକି ଆଣିଛୁ କି ଆମେ 10,000 ବାକି ଆଣିଛୁ କି ଆମେ 40,000 ବାକି ଆଣିଛୁ। ତମକୁ କହିବେ ନା କହିବେନି? କହିବେନି କି? ତା କହିବେ ନା? ତାହେଲେ ତମକୁ କଳନ୍ତଟା ମଧ୍ୟ କହିବେ, କଳନ୍ତଟା ମଧ୍ୟ। କିନ୍ତୁ ତମକୁ କ'ଣ କରିବାକୁ ପଡ଼ିବ? ସମୟଟା କାଢ଼ିବାକୁ। ସମୟ କାଢ଼ିବାକୁ ଗଲେ କ'ଣ କରିବାକୁ ପଡ଼ିବ? ଡେଟ୍ ଫେଡ଼ାଣ କରିବାକୁ ପଡ଼ିବ। ହେଲେ ଡେଟ୍ ଫେଡ଼ାଣ ଜଣା ନା ଜଣା ନାହିଁ? ଜଣା ନା? ହେଲେ ତମେ ଡେଟ୍ ଫେଡ଼ାଣ କଲ, ତମକୁ ଗୋଟେ ଆସିଲା ମନେକର 4 ଦିନ 6 ମାସ 2 ବର୍ଷ ହେଲା। କେତେ? 2 ବର୍ଷ ଆସିଲା। ଏଠି କେତେ ମାସ ହବରେ କିଏ କହିପାରିବ? 2 ବର୍ଷ 6 ମାସ, 2 ବର୍ଷ 6 ମାସ ଆସିଲା। ହେଲେ କେତେ ବର୍ଷ ହବ ଟୋଟାଲ? ବର୍ଷକୁ କେତେ ମାସରେ? 2 ମାସ। 2 ବର୍ଷକୁ 24 ମାସ ହେଇଗଲା ନା? ସାଇଡ଼ରେ କେତେ ମାସ ଅଛି? 24 6 ମାସରେ କେତେ ହେଲା? ବୁଝା ପଡ଼ିଲା ନା ବୁଝିପାରିଲନି? ଆମେ ଡେଟ୍ ଫେଡ଼ାଣଟା ଆମେ ଏଇଟା ପାଇଲେ। ଡେଟ୍ ଫେଡ଼ାଣ କେତେ ପାଇଲେ ଆମେ ଏତିକ। ତମେ କୁହ, 2 ବର୍ଷ 6 ମାସ ହେଲା, 2 ବର୍ଷ ହେଲା। ଆମ ସମୟଟା କାହିଁକି ଦରକାର? ମାସ ଦରକାର ନା? ତାହେଲେ 2 ବର୍ଷ ମାନେ କେତେ ମାସ? ବର୍ଷକୁ 12 ମାସ, 2 ବର୍ଷକୁ 24 ମାସ ପ୍ଲସ୍ 6 ମାସ କେତେ ହେଲା? 30 ମାସ ପଳେଇ ହେଲା ନା? ହେଲେ ଆମେ ସମୟ କାଢ଼ିଦେଲେ ମାସରେ। ଆମ ମୂଳଟା ଜଣା ଅଛି ଆଗରୁ, କଳନ୍ତଟା ଜଣା ଅଛି, ତାହେଲେ ଆମେ ଏଠି କ'ଣ କଳନ୍ତଟା କାଢ଼ି ପାରିବା। ଦେଖ, ଏଠି କ'ଣ କରିବା? ଏଠି ଆମେ କ'ଣ କରିବା? ତମେ କେବେ ହେଲେ ଏଇଠି ଖାଲି ଗୁଣନ କରିବ। କ'ଣ କରିବ? ମୂଳ କ'ଣ ଗୁଣନ ସମୟ, କ'ଣ ସମୟ ଗୁଣନ ସୁଧ ବା କଳନ୍ତର ବାଇ କେତେ? 100। ବୁଝିପାରିଲ କ'ଣ ସୂତ୍ରଟା? ଏ ତିନିଟା ଜିନିଷ ଗୁଣନ କଲେ, ତିନିଟା ଜିନିଷ କ'ଣ କରିବ? ବୁଝିଲ କ'ଣ କହୁଛି? ଏ ତିନିଟା ଜିନିଷ କ'ଣ? ମୂଳ ଅର୍ଥ 5,000 କି 6,000 କି 10,000 କି କେତେ ଲକ୍ଷ ଟଙ୍କା ଯାହା ବି ଦେଇଦିଅ, ତାର ସମୟ ତମେ ହିସାବ କରି କାଢ଼ିବ। ଡେଟ୍ ଫେଡ଼ାଣ କରି କ'ଣ କରିବ? ସମୟଟା କାଢ଼ିବ। ତା ସହିତ କଳନ୍ତର ସୁଧ ହିସାବରେ ତାର ଗୁଣନ କରିବ। ଏ ତିନିଟା ଯାକ ଗୁଣନ କଲା ପରେ ତିନିଟା ଯାକ ଲାଷ୍ଟ କାହିଁ ହରଣ କରିବ? 100ରେ ହରଣ କରିବ। ବୁଝା ପଡ଼ିଲା? ଏବେ ଆକୁ ଯଦି ଆମେ ହିସାବ କରିବା କ'ଣ ହବ? ପ୍ରଥମେ କ'ଣ ରହିବ ରେ? 10,000 ରହିଲା ନା? ଏଇଟା ଆମର 30 ମାସ ହେଲା। କେତେ ହେଲା? ସମୟ କେତେ ହେଲା ରେ? 30 ମାସ ହେଲା ନା? ତାପରେ ସୁଧ ଲେଖା ହେଇଛି ନା? ସୁଧଟା କେତେ ଲେଖିଛି ଏଠିକୁ? ହରଣ 100। ବୁଝିପାରିଲ? ଏଠି ଆମେ ଦୁଇଟା ଶୂନ ଦୁଇଟା ଶୂନ କାଟିଦେବା। କାଟିଦେଲା ନା? ରହିଲା କେତେ କହ? 100 ଗୁଣନ 30 ଗୁଣନ 2। 100 ଗୁଣନ 30 ଗୁଣନ 2 କେତେ ହେଉଛି ରେ? 2 ତିରିକି 6, ତିନିଟା ଶୂନ। କେତେ ହେଲା କଳନ୍ତର? କେତେ ହେଲା ଯେ? ତମେ ବାକି ଦେଇଥିଲ କେତେ? ସେ ଫେରେଇବ କେତେ? 10,000 ମିଶାଣ 6,000, 16,000 ଟଙ୍କା ଦେବ। ବୁଝା ପଡ଼ିଲା? ହେଲେ କଳନ୍ତର ହିସାବ କେତେ ହେଲା? 6,000 ହେଲା ନା? ବୁଝିପାରିଲନି ରେ? ଏଇଟା କେବଳ ଭଡ଼ାଟା। ଏଇଟା କ'ଣ ଯେ? ଭଡ଼ା ବା କଳନ୍ତର। ଏଇଟା କ'ଣ? ଭଡ଼ା ବା। ତାହେଲେ ସୁଧ କେତେ ଆସିଲା? 6,000। କ'ଣ 6,000? ସେ ନେଇଥିଲା କେତେ? 10,000। 10,000 ଦବ ପ୍ଲସ୍ କେତେ ଦବ? 6,000 ଟଙ୍କା ଦବ। ବୁଝା ପଡ଼ିଲା? ବୁଝା ପଡ଼ିଲାନି? ସେମିତି ମୁଁ ଆଉ ଗୋଟେ ପ୍ରଶ୍ନ ତମକୁ, ଯେମିତିକି ରାମ କ'ଣ କରୁଛି? ରାମ ଦାମ ଠାରୁ କ'ଣ? ଦାମ ଠାରୁ 20,000 ଟଙ୍କା କେତେ କ'ଣ ଉଧାର ନେଇଛି? କ'ଣ ଉଧାର ନେଇଛି? କେବେ ନେଇଛି? 4/5/2020ରେ ନେଇଛି। କେବେ ନେଇଛି? 2020ରେ ନେଇଛି। ସୁଧ କେତେ ନେଇଛି? ସୁଧ କେତେ ହିସାବରେ? ସୁଧ 2 ଟଙ୍କା। ସୁଧ କେତେ? 2 ଟଙ୍କା। ମାନେ ହେଲେ କ'ଣ? ରାମ ଦାମ ଠାରୁ ନେଇଛି। ରାମ କାହାଠୁ ନେଇଛି? ସିଏ ଆଜିକା ଡେଟ୍ରେ ଟଙ୍କା ଫେରେଇବ ହେଲେ କେତେ ଟଙ୍କା କଳନ୍ତର ସୁଧ ଫେରେଇବ? ହେଲେ ଆଜିର ଡେଟ୍ କେତେ କହିଲ? ଆଜି ଡେଟ୍ ହେଉଛି 15/6/25। ହେଲେ ରାମ କେବେ ନେଇଛି? 4/5/2020 ମସିହାରେ ନେଇଛି। କେତେ ଟଙ୍କା ନେଇଛି? 20,000 ଟଙ୍କା ନେଇଛି। ସୁଧ ବାବଦ କେତେ? 2 ଟଙ୍କା। ବୁଝା ପଡ଼ିଲା? ହେଲେ ଆମେ ଏଇଠି କଳନ୍ତର ହିସାବ କରିବା ନା କରିବାନି ରେ? ହେଲେ କଳନ୍ତର କାଢ଼ିବା ଗଲେ ଆମକୁ କ'ଣ କ'ଣ ଦରକାର? ମୂଳ ଦରକାର ନା ରେ? ମୂଳ କେତେ କହିଲ ଏଇଠି? 20,000 ଟଙ୍କା। ବୁଝୁଛ ମୂଳ ମାନେ କ'ଣ? ବୁଝିପାରିଲ ମା? ମୂଳ ମାନେ କ'ଣ? ଯୋଉ ମୂଳ ଟଙ୍କାଟା ନେଇଛନ୍ତି, ଯୋଉ ମୂଳ ପଳେଇ ଆସିଲା। ସୁଧ କେତେ ଟଙ୍କା ଲେଖା ହେଇଛି? ଦୁଇଟା ଲେଖା ହେଇଛି ସୁଧଟା। ବୁଝା ପଡୁଛି ସୋନାଲି? ସୁଧ କେତେ? ମଝି ପଚାରିଲା ସମୟ, ମଝି ପଚାରିଲା କ'ଣ? ସମୟ। ସମୟ କେମିତି ଜାଣିବା? ଡେଟ୍ ବଢ଼ାଣ କଲେ ସମୟ ଆସିବ। ବୁଝୁଛ ନା? ଡେଟ୍ ବଢ଼ାଣ କଲେ ଆମର ସମୟଟା ଆମେ କାହିଁ ଲେଖିବା ଯେ ମାସରେ କାହିଁ ଲେଖିବା? ମନେ ରଖ, ହେଲା ନାଇଁ? ଆମେ ଡେଟ୍ ବଢ଼ାଣ କରିବା ନା ଏବେ। ଦେଖ, ପ୍ରଥମେ କୋଉ ଡେଟ୍ଟା ଲେଖିବା କହିଲ? 2025 ଲେଖିବା, 2020 ଲେଖିବା? ତା ତଳକୁ 2020ଟା ଲେଖିବା ନା? 4/5/2020। 15 4 ଗଲେ କେତେ ରହିବ ରେ? 11। 6 5 ଗଲେ 1, ଏଇଟା 5 ବର୍ଷ। କେତେ କହିଲ? ସମୟଟା କ'ଣ ହେଲା? 5 ବର୍ଷ 1 ମାସ 11 ଦିନ। ବୁଝା ପଡ଼ିଲା ନା? 5 ବର୍ଷ 11 ମାସ 1 ମାସ। ତାହେଲେ ଏଠି କେତେ ମାସ ହବ? କେତେ ବର୍ଷ ହେଇଛି ରେ? 5 ବର୍ଷ। ଗୋଟେ ବର୍ଷକୁ କେତେ ମାସ? 5 ବର୍ଷକୁ କେତେ? 60 ମାସ। କେତେ ମାସ? ହେଲେ 5 ବର୍ଷ କେତେ ହେଲା? 60 ମାସ ହେଇଗଲା ନା? 60ରେ କେତେ ମାସ ଅଛି? କେତେ ହେଲା ଟୋଟାଲ? 61 ମାସ ହେଲା ନା ହେଲାନି ରେ? 5 ବର୍ଷ ମାନେ 60 ମାସ, ଆଉ ଏକ ମାସ ଅର୍ଥ ଏକ ମାସ। 60 ପ୍ଲସ୍ 1 କେତେ ହେଲା? 61 ମାସ। କେତେ ହେଲା? ଏ ମାସ ପଳେଇ ସମୟ ପଳେଇ ଆସିଲା ନା? ତ ଆମେ ସୂତ୍ର ହିସାବ କରିପାରିବା। ମୂଳଟା କେତେ ହେଲା? 20,000। କେତେ ହେଲା? ସମୟଟା କେତେ ହେଲା? 61। କେତେ? ସୁଧଟା କେତେ କୁହାହେଇଛି? 2 ଟଙ୍କା। ହରଣ 100 ଟଙ୍କା ନା? ଆଉ 2ଟା ଶୂନ, ଆଉ 2ଟା ଶୂନ କାଟିଦେବା। ବୁଝା ପଡ଼ିଲା? ତାହେଲେ ଏଠି ଗୁଣନ କରିଦେବା ନା କରିଦେବା? ଉପରେ କ'ଣ ଲେଖା ହେଇଛି ଦେଖିଲ? 200 ଗୁଣନ 61 ଗୁଣନ 4 2 ସରି 2 କରିବା ନା? 2 ଗୁଣ 4, 4 1 4, 4 ଛକ 24। ଦେଖ, କଳନ୍ତର କେତେ ଆସିଲା ପଡ଼ିଲ? କେତେ ହେଲା? 24,000। ସେ ମୂଳ କେତେ ନେଇଥିଲା ରେ? ସେ ସବୁ ପଇସା ଫେରେଇବ ନା ଫେରେଇବନି? ନା ଅଧା ଫେରେଇବ? ପୁରା। ହେଲେ ମୂଳଟା ଫେରେଇବ ନା ଫେରେଇବନି ରେ? ମୂଳଟା କେତେ ଫେରେଇବ ଯେ? 20,000। କେତେ? କଳନ୍ତରଟା ଫେରେଇବ ନା? କଳନ୍ତର କେତେ ହେଲା? ଟୋଟାଲ କେତେ ଫେରେଇବ? 44,400। କେତେ ଫେରେଇବ? 44,400। ବୁଝା ପଡ଼ିଲା? ଏଇଟା ହଉଛି ମୂଳଟା, ଏଇଟା ହଉଛି କଳନ୍ତର। ଏଇଟା ହଉଛି ମୂଳ, ଏଇଟା ହଉଛି ସୁଧ। ବୁଝା ପଡ଼ିଲା ନା କ'ଣ କହିଲି? ଏଇଟା ହଉଛି ମୂଳ। ଏଇଟା ହଉଛି ରାମ 20,000 ଟଙ୍କା ନେଇଥିଲା। ସେ ଯୋଉ ନେଇକିରି 5 ବର୍ଷ ରଖିଲା, କେତେ ବର୍ଷ ରଖିଲା? ତାହେଲେ ଭଡ଼ାଟା ପଡ଼ିବ ନା? ଏଇଟା ହଉଛି ସୁଧ ବାବଦକୁ କେତେ? 24,000 ଟଙ୍କା। ଏଥିରେ ଆମେ ସେ କେତେ ଟଙ୍କା ଦବ? 44,400 ଟଙ୍କା ସିଏ। ବୁଝିପାରିଲ ନା ବୁଝିପାରିଲନି? ଦେଖ, ଏଇଟା ଆମ ଇମ୍ପୋର୍ଟାଣ୍ଟ ହଉଛି ମୂଳ ଜାଣିବା ଦରକାର, ସମୟଟା ଜାଣିବା ଦରକାର, ସୁଧ ଜାଣିବା ଦରକାର। ବୁଝା ପଡ଼ିଲା କ'ଣ କହିଲି ମୁଁ? ବୁଝିପାରିଲିନି? ଦେଖ, କେବେ ହେଲେ ମଧ୍ୟ ଯିଏ ବି ତମକୁ ହିସାବ କରିବାକୁ କହିବ, ଘରେ ବାପା ମା ହିସାବ କରିବାକୁ କହିବେ, ଆମେ 10,000 ଟଙ୍କା ଦେଇଛେ ଭଡ଼ା, ଏ ସରି କଳନ୍ତର ଦେଇଛେ, ସେ ଲୋକ କେତେ ଫେରେଇବ? କହିଲେ ଆମେ ଆଣିଛେ 20,000 ଟଙ୍କା ବାକି, ତାକୁ ଆମେ କେତେ ଟଙ୍କା ଦବା? ତମର ବାକି ଆଣୁଛନ୍ତି ଆଣୁନାହାନ୍ତି ରେ? 20,000, 30,000, 10,000 ଆଣୁଛନ୍ତି ନା? ଆଣିଲା ପରେ ତମକୁ କହିବେ, ବାପା ହିସାବ କରତେ, ଆମ ଘରେ କେତେ ଟଙ୍କା ଫେରେଇବ ତାଙ୍କୁ କହୁଛନ୍ତି ନା? ତ ମୁଁ ତ କହୁନାହିଁ ତମେ ଛୋଟ ପିଲା ବୋଲି। ତମେ ହିସାବଟା ବୁଝିଲ ନା? ଫାଷ୍ଟ ବାପା ତମକୁ କହିବେ 10,000 ନା 15,000 ନା 20,000 ତମକୁ କହିବେ। ତାପରେ ତମ ସୁଧ ହେଲେ କୁହାହବ। ଆମ ଗାଁରେ କେତେ ଟଙ୍କା ଅଛି ତମେ ଜାଣିଥିବ, ହେଲା ନା? ଯଦି ବି କିଏ ଅଲଗା କହିଲେ ଅଲଗା। ସମୟଟା ତମେ କାଢ଼ିବ। ସମୟଟା ତମେ ସମୟ କାଢ଼ିବା ମୁଁ ବୁଝେଇଲି। ଦେଖ, ସବୁବେଳେ କହୁଛି ଏକ ବର୍ଷକୁ 12 ମାସ। ଏକ ବର୍ଷ କ'ଣ? 2 ବର୍ଷ ହେଲେ, 3 ବର୍ଷ ହେଲେ 36 ମାସ। କେତେ ମାସ? 4 ବର୍ଷ ହେଲେ, 5 ମାସ ହେଲେ, 5 ବର୍ଷ ହେଲେ ବୁଝିପାରୁଛ ନା? ତ ବର୍ଷକୁ 12 ମାସ ହିସାବରେ ସେ ମାସ କାଢ଼ିବ, ପ୍ଲସ୍ ସାଇଡ଼୍ରେ କେତେ ମାସ ଅଛି? ଗୋଟେ ମାସ ଅଛି, ତ ସେ ମାସଟା ମିଶେଇବ। ବୁଝିପାରିଲ? ଯେମିତି ଏଇଠି ଆଇବ, ମୋତେ ଗୋଟେ କୁହ, 4 ବର୍ଷ 4 5 ମାସ କେତେ ମାସ ହବ କହିଲ? 4 ବର୍ଷ 5 ମାସ କହ ବଣ୍ଟି। ଭୁଲ। ଦେଖ, ବର୍ଷକୁ କେତେ ମାସରେ? ଏଠି କେତେ ମାସ ଲେଖିଛି? କେତେ ବର୍ଷ ଲେଖା ହେଇଛି? 12 ଚଉକ 48 ମାସ ହେଲା ନା ହେଲାରେ? ଏଠି କେତେ ମାସ ଅଛି ରେ? 48 5 କେତେ ହେଲା? 53 ମାସ ହେଲା ନା ହେଲାନି ରେ? ବୁଝୁ ନା ବୁଝ ମୁଁ କ'ଣ କହୁଛି? ଦେଖ, ମୁଁ କହୁଛି, 4 ବର୍ଷ 2 ମାସ, 4 ବର୍ଷ କେତେ ବର୍ଷ ଲେଖା ହେଇଛି? ବର୍ଷକୁ 12 ମାସ, 2 ବର୍ଷକୁ, 3 ବର୍ଷକୁ, 4 ବର୍ଷକୁ 48 ମାସ ପ୍ଲସ୍ 2 ମାସ କେତେ ହେଲା? 50 ମାସ ହେଲା ନା ହେଲାନି? 3 ବର୍ଷ 4 ମାସ, 3 ବର୍ଷ କହିଲ କେତେ ଆସିବ ଏଇଟା? 36 ମିଶାଣ 4 କେତେ ହବ ରେ? 40 ମାସ। କେତେ ହବ? ବୁଝା ପଡୁନି ମାନେ? ବୁଝା ପଡୁନି? ଆରେ ମୁଁ ଏଠି କହିଲି 5 ବର୍ଷ, କେତେ କହିଲି? 8 ମାସ। ଆରେ ବର୍ଷକୁ କେତେ ମାସରେ? 12 ମାସ। ଯେତେ ମାସ ଇଣ୍ଟୁ 12 କର ରେ। 5 ବର୍ଷ କରାହେଲା ରେ, 12 ପଞ୍ଚା 60। ଏକ ବର୍ଷକୁ 12 ମାସ, 2 ବର୍ଷକୁ କ'ଣ ହବ ରେ? 12 ଇଣ୍ଟୁ 2 ଇକ୍ୱାଲ 24। 6 ବର୍ଷ ହେଲେ କ'ଣ ହବ ରେ? 12 ଇଣ୍ଟୁ 6। 8 ବର୍ଷ ହେଲେ 12 ଇଣ୍ଟୁ 8। 100 ବର୍ଷ ହେଲେ 12 ଇଣ୍ଟୁ 100। ବୁଝିପାରିଲ ରେ? ତାହେଲେ 5 ବର୍ଷ, 5 ବର୍ଷ ହେଲେ କେତେ ମାସ ହବ ରେ? 12 ପଞ୍ଚା 60। ଆଉ 8 ମାସ ଛାଡ଼ିଦେବ କି? 60 8 କେତେ ହେଲା? ବୁଝା ପଡ଼ିଲା ନା? ସେମିତି ହବ 7 ବର୍ଷ 2 ମାସ, 7 ବର୍ଷ କହିଲ କେତେ ହବ? କେତେ ହବ ସିମରନ? କେତେ ମାନେ?
84 ବର୍ଷ 2।
84 ମାସ 2 ମାସ କେତେ ହେଲା ରେ? 86 ମାସ। କେତେ ହେଲା? 86। ବୁଝିପାରିଲ? 12 ସତନା 84 ପ୍ଲସ୍ 2 କେତେ ହେଲା? ବୁଝିପାରୁଛ ନା? ହେଲେ ମାସଟା ଏଠି ପକେଇବ, ମାସଟା ସେଇଠି ପକେଇବ। ବୁଝିପାରିଲ ନା? ଯେମିତି ଆଉ ଉଦାହରଣ କରିବା। ମାନିନିଅର ବାକି ଆଣିଛ, ମାନ୍ୟର କେତେ ଆଣିଛ? ବାକି ଆଣିଛ। ମାନ୍ୟର ତମେ ଆଣିଛ 30,000 ବାକି ଆଣିଛ। କେତେ ଆଣିଛ? 30,000 ବାକି ଆଣିଛ। କଳନ୍ତର ବାବଦ କେତେ ଆଣିଛ? 2 ଟଙ୍କା। ସୁଧ କେତେ? 2 ଟଙ୍କା ହେଲା ନା? କେବେ ଆଣିଛ? 5/8/2023 ଆଣିଛ, 2023 ଆଣିଛ। ତମେ ଆଜିକା ଡେଟ୍ରେ ପଇସା ଫେରେଇବ ହେଲେ କେତେ ଟଙ୍କା ତମେ ଫେରେଇବ? କେତେ ଟଙ୍କା? ସୂତ୍ର ହିସାବରେ ଆମ ଫାଷ୍ଟ କ'ଣ ଦରକାର ରେ? ମୂଳ କୋଉଟା କହିଲ? 30,000 ହେଉଛି ମୂଳ। ଆମକୁ ସମୟ ଦରକାର ନାହିଁ ରେ? ସମୟ ଆମେ କାଟିଛେ ନା କାଟିନେ? ଆହୁରି କାଟିନେ, କାଟିବା। ଆମ ଦରକାର ସୁଧ ଦରକାର ନା? ସୁଧ କେତେ ଟଙ୍କା ଦିଆଯାଇଛି ସେଠି? ଅର୍ଥାৎ ଆମକୁ କ'ଣ ସମୟଟା କାଟିବାର, ସମୟଟା କାଟିବାର ଅଛି। ସମୟ ଆମେ କ'ଣ ଡେଟ୍ ବଢ଼ାଣ କରିବା। ତାହେଲେ ଆଜିର ଡେଟ୍ କେତେ? ତାହେଲେ ଉପରେ ଏଇଟା ଲେଖିବା ନା ଏଇଟା ଲେଖିବା? 2025ଟା ଉପରେ ରହିବ, 2023ଟା ତଳେ ରହିବ। କ'ଣ? 5/8/2023 ହେଲା ନା? 15 5 ହେଲେ କେତେ ରହିବ ରେ? 6ର 8 ଯିବ, କାହିଁକିନା 6 ମାସ ଅଛି। ଏখানে ବର୍ଷଟା ହେବ ହେଲେ କେତେ ମାସ ହେବ ଏଠି? 18 ମାସ ହେବ। କେତେ ମାସ ହେବ ଯେ? ବର୍ଷ ଏখানে ହେବନି କିରେ? ଗୋଟେ ବର୍ଷ ଏখাନେ ହେଲେ କେତେ? 12 ମାସ ହେଉଛି ନା ରେ? 12 ମାସ ହେଲେ 12 ମାସ 6 ମାସ କେତେ? 18 ମାସ ହେଲେ 18 8 ଗଲେ 10 ମାସ। ଏଠି କେତେ ରହିଲା? 24 ହେଲା ନା? 24 23 ଗଲେ କେତେ? ଆଉ ଏକ ବର୍ଷ। କେତେ ବର୍ଷ କହିଲୁ ସୋନାଲି? 1 ବର୍ଷ 10 ମାସ କେତେ ମାସ ହବ?
11।
11। ଆଉ ସୁବିଧା?
1 ମାସ 10 ବର୍ଷ।
ଏକ ବର୍ଷ 10 ମାସ।
1 ମାସ 10 ମାସ।
ଭୁଲରେ।
121 ମାସ।
ହଁ।
22।
ଗୁଡ୍, 22 ମାସ। କେତେ?
22।
ଆରେ, ଏକ ବର୍ଷ ବୋଲେ କେତେ ମାସରେ?
12।
ଆଉ ଏ ସାଇଡରେ କେତେ ମାସ ଲେଖା ହେଇଛି ରେ?
10 ମାସ।
12 10 ମାସ କେତେ ହେଲା ରେ?
22।
ସେ ରାହୁଲ କହିଲେ ତମକୁ କହିପାରୁନ କିଲୋ? କେତେ ହେଲା? 22 ମାସ, 22 ମାସ। ତ ସମୟ କେତେ ହେଲା?
22।
22। ବୁଝା ପଡ଼ିଲା? ଏବେ ଟଙ୍କା ହିସାବ କରିବା। ଆମେ ପ୍ରଥମ କାହା ଲେଖିବା ଯେ ମୂଳ ଲେଖିବା ନା? ମୂଳ କେତେ?
30,000।
ସମୟ କେତେ ହେଲା?
22।
ଚଳନ୍ତ ସୁଧ କେତେ?
2 ଟଙ୍କା।
2 ଟଙ୍କା। ବୁଝା ପଡ଼ିଲା ନା? ତାପରେ କ'ଣ କରିବା? ତଳେ 100 ଲେଖିବା ନା? ଆର୍ 2ଟା ଶୂନକୁ ଆର୍ 2ଟା ଶୂନ କାଟିଦେବା। ଉପରେ ଗୁଣନ କରିବା ନା କରିବା ରେ? 3 ଦୁଣେ 6, 22 କେତେରେ? 132, 132, 2ଟା ଶୂନ। କେତେ ଟଙ୍କା ହେଲା? 13,200 ଟଙ୍କା। କେତେ ହେଲେ ମାନେ ତମେ ଆଣିଥିଲ କେତେ? 30,000। ଫେରିଲା ବେଳକୁ କେତେ ଫେରେଇବ? 30,000 ପ୍ଲସ୍ 13,000। ଏ 30,000 ତମେ ଫେରେଇବନି କିରେ? ଆଣିଛ ତ ପୁରାଟା କେତେ ହବ? 30,000 ପ୍ଲସ୍ 13,200 କେତେ ହବ? 43,200 ଟଙ୍କା ଫେରେଇବ। ବୁଝା ପଡ଼ିଲା ମାନେ ନା ବୁଝା ପଡ଼ିଲାନି? ଏଇଟା ବି ତମେ କରିବ।